ମହାପ୍ରଭୁ ଶକ୍ତି ପ୍ରଦାନ କରିଦିଅନ୍ତୁ। ଆସନ୍ତୁ ସେଇ ଭକ୍ତଙ୍କୁ ନେଇ ଆମେ ପୁଣି ଥରେ ଆଉ ଗୋଟେ ଭାବ, ଆଉ ଗୋଟେ ଅନୁଭବ, ଆଉ ଗୋଟେ ଜୀବନର କାହାଣୀ, ଆଉ ଗୋଟେ ହୃଦୟର କଥାକୁ ପ୍ରକାଶ କରିବେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
କ୍ଷୀରୋଦ କୁମାର ବାରିକ।
କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳ ଭୁବନ ରହୁଛି, ଯାଜପୁରରେ ରହୁଛି।
ସର୍ଭିସ କରୁଛନ୍ତି?
ଆଜ୍ଞା, ସେଇ ଶିଶୁ ମନ୍ଦିର, ସେଇ ଭାଇ ଯିଏ।
ଆଚ୍ଛା, ଶିଶୁ ମନ୍ଦିରରେ ଆପଣ। ଏ ଶିଶୁ ମନ୍ଦିରରୁ ଦେବ ମନ୍ଦିର ଏ ଯାତ୍ରା କାହିଁ ଏମିତି ହଠାତ୍? ଶିଶୁ ମନ୍ଦିରରେ ସବୁବେଳେ କର୍ମ କରନ୍ତି, ସେ ମନ୍ଦିର ଭିତରେ ରହିଛନ୍ତି, ହଠାତ୍ ପୁଣି ଜଗନ୍ନାଥଙ୍କ ମନ୍ଦିରକୁ ଇଚ୍ଛା, ଆଗ୍ରହ?
ହଠାତ୍ ହେଲା, ମୋର ଦେହ ଟିକେ ଅସୁସ୍ଥ ଥିଲା। ମୁଁ କଟକ ଯାଇଥିଲି ରବିବାର ଦିନ। ସେଦିନ ଦେହ ଇଏ କଲେ, ମିସ୍ତ୍ରୀ କହିଲେ, ସେ ଯେତେବେଳେ ସବୁ ବ୍ଲଡ଼ ପ୍ରେସର ଚେକ୍ ଚାପ୍ ସରିଲା, ଡକ୍ଟର କହିଲା ଯେ ଆପଣ ସବୁ ଓକେ ଅଛି, ଆଉ କିଛି ଅସୁବିଧା ନାହିଁ। ମୋ ସ୍ତ୍ରୀ ଠାକୁରଙ୍କୁ ଡାକିଲା, କହିଲା ଯାହା ହଉ ପ୍ରଭୁ ଇଏ କଲେ। ତାପରେ ମୁଁ ଆସିଲି, ସେଦିନ ରହିଛି। ତାପରଦିନ ସନ୍ଧ୍ୟାବେଳକୁ ଏଇ ଭାଇ ଆମର ଯିଏ ଗଲେ, ଗୋବିନ୍ଦ ଭାଇ, ସେ ମୋତେ ଫୋନ୍ରେ କହୁଛନ୍ତି, ମୁଁ ଗୋବିନ୍ଦ କହୁଛି। ହଁ, କହିଲେ ମୁଁ ଗୋବିନ୍ଦ କହୁଛି। ମୁଁ କହିଲି ହଁ, ମୁଁ ଜାଣିପାରିଲି। କହିଲେ ଆଉ କାଲି ଆସୁ, ବୁଧବାର ଦିନ ପୁରୀ ଯିବା। ମୁଁ କହିଲି ପୁରୀ ଯିବା, ମୋ ପାଖରେ ତ ସବୁ ପଇସା ବର୍ତ୍ତମାନ ଖର୍ଚ୍ଚ ହେଇଯାଇଛି, ମାନେ ସବୁ ମେଡ଼ିକାଲରେ ସବୁ ପଇସା ହେଇଯାଇଛି, ମୁଁ ତ ଯାଇପାରିବିନି। ମୋ ସ୍ତ୍ରୀ କିନ୍ତୁ ଶୁଣିଲା ଯେ ସିଏ ପୁରୀ ଯିବା ପାଇଁ କହୁଛି। ସେଠୁ ସେ କହିଲେ ତୁମେ ଯାଅ, ମୋର କିଛି ନାହିଁ, ମୁଁ ପଇସା ଯୋଗେଇଦେବି। ସେଠୁ ମୁଁ ସ୍ଥିର କଲି, ହଉ ମୁଁ ଯିବି। ଜିନିଷପତ୍ର ଯୋଗାଡ଼ କରିଛି, ମାନେ ଖାଇ ପିଇକି ଶୋଇଛି। ରାତିରେ 2ଟା 3ଟା ବେଳେ ମୋ ଦେହ ଟିକେ ଅସୁସ୍ଥ ହେଲା। ମୁଁ କହିଲି ନା, ମୁଁ ଯାଇପାରିବିନି। ମାନେ ତଥାପି ସେ କହିଲେ ନା, ତୁମେ ଯାଅ, ଆଉ କିଛି ଅସୁବିଧା ହେବନି କି। ସେଠୁ ଏ ଭାଇ ଆସି ପହଞ୍ଚିଲେ। ଆସିକି ତାଙ୍କ ପାଖରେ ଗୋଟେ ମେଡ଼ିସିନ ଥିଲା, କହିଲେ ଏ ମେଡ଼ିସିନଟା ନିଅ, ତୁମେ ଖାଇଦିଅ, ଭଲ ହେଇଯିବ। ମୁଁ ସେ ମେଡ଼ିସିନଟି ମଧ୍ୟ ଖାଇକି ଆସିଲି। ଏପର୍ଯ୍ୟନ୍ତ ବି କିଛି ମାନେ ଖାଇନି। ସେଠି ଯାହା ଚୁଡ଼ା 2ଟା ଖାଇକି ଆସିଥିଲି, ଏପର୍ଯ୍ୟନ୍ତ କିଛି ଖାଇନି, କଦଳୀଟି ଖାଇଛି, ମାନେ ସେମିତି ରହିଛି। ମୋର ବର୍ତ୍ତମାନ କିଛି କୌଣସି ପ୍ରକାର ଅସୁବିଧା ହେଇନି।
ପ୍ରକୃତରେ ନାମଧାରୀ ଗୋବିନ୍ଦ ନଥିଲେ, ସେ ବାସ୍ତବରେ ଗୋବିନ୍ଦ ଥିଲେ।
ମୁଁ ସେଇଟା ଭାବିଲି ଯେ କିଛି ନଥିଲା। ମୋର ସ୍ତ୍ରୀ ଆସିଥିଲେ 15 ଦିନ ତଳେ। ସେ ଏଠି ଆସି ଯିବା ପରଠାରୁ ସବୁଦିନ ଜୟ ଜଗନ୍ନାଥ ଇଏ ଟିଭି 5ଟା ବେଳୁ ଖୋଲନ୍ତି, ସବୁ ଦେଖନ୍ତି। ତେଣୁ ତାଙ୍କର ଇଚ୍ଛା ଯେ ଆସେ ହଠାତ୍, କିନ୍ତୁ ଇଏ ମୋର ଆସିବା ହେଉଛି ହଠାତ୍ ହେଲା ଏଭଳି ଭାବରେ। ଆଉ ଜୀବନରେ ତ ବହୁତ ମାନେ ପିଲାମାନଙ୍କୁ ମଣିଷ କରିବାରେ ବହୁତ କଷ୍ଟ ହେଇଛି। ଏଭଳି ଗୋଟେ ଦିନ ଥିଲା ମୋର, ଆପଣ ଫନି ଯେଉଁ ବାତ୍ୟା ସମୟରେ ଆମେ ରହୁଥିଲୁ, ଗୋଟେ ଆଜବେଷ୍ଟ ଘରେ ରହୁଛୁ। ଆଜବେଷ୍ଟ ଘର ପାଖକୁ ଆଉ ଗୋଟେ ଘର ଅଛି, ରାସ୍ତା ମାତ୍ର ଏତିକି ଛୋଟଟେ। ଆମ ଘର ପାଖରେ ଗୋଟେ ହରିଜନ ପରିବାର ଅଛି, ତାର ଗୋଟେ ବଡ଼ ନଡ଼ିଆ ଗଛ ଅଛି। ନଡ଼ିଆ ଗଛଟି ପବନ ଜୋର ହେଉଛି, ରାତିରେ ଆମେ ଭୟଭୀତ ହେଇ ଶୋଇଛୁ, ନିଦ ହେଉନି। କିନ୍ତୁ କିଛି ସମୟ ନିଦ ଲାଗିଯାଇଛି। ତାପରେ ସକାଳୁ ଉଠିଛୁ। ସକାଳୁ ଯେତେବେଳେ ଆମେ ଘର ଚାବି ଖୋଲି ଦେଇଛୁ, ଦେଖିଲା ବେଳକୁ ନଡ଼ିଆ ଗଛଟି ମାନେ ଚଉଡ଼ା ହେଉଛି, ରାସ୍ତାର ଚଉଡ଼ା ଏତିକି, ନଡ଼ିଆ ଗଛଟି ପଡ଼ିଛି। ଘର ମୋର ସେ ଧୀର ସ୍ଥିର ଭାବରେ ଯେମିତି ଜଣେ ଯେମିତି ଥୋଇ ଦେଇଛି ନଡ଼ିଆ ଗଛଟାକୁ, ଏଭଳି ଅବସ୍ଥା ଦେଖ। ମୁଁ ସେଇଠୁ ଭଗବାନଙ୍କୁ ଡାକିଲି, ପ୍ରଭୁ ଆପଣ ମୋତେ ମୋ ପିଲାମାନଙ୍କୁ ହିଁ ରକ୍ଷା କରିଦେଲେ।
ପ୍ରକୃତରେ ମହାପ୍ରଭୁ ସଂସାରକୁ ରକ୍ଷା କରୁଛନ୍ତି। ଯିଏ ସଂସାର ଭିତରେ ରହି ପ୍ରଭୁଙ୍କୁ ତାଙ୍କ ସଂସାରକୁ, ସେଇ ଲୋକର ସଂସାରକୁ ସେ ଅର୍ପଣ କରିଦେଇଛନ୍ତି, ମହାପ୍ରଭୁ ନିଶ୍ଚିତ ଭାବରେ ରଖିଛନ୍ତି।
ଆଜିର ଗୋଟେ ଘଟଣା, ଆଜି ଆମେ ଆସିଲୁ, ପଇସା ଆମ ପାଖରେ ବହୁତ କମ୍। ଆମେ କହୁଛୁ ଗୋଟେ ଛୋଟିଆ ଘରଟେ ଉଠି 7-8ଟା ଲଜ୍ ଆଉ ମଠ ବି ଗଲୁ, ସବୁଆଡ଼େ ଫିଲଅପ୍।
ମହାପ୍ରଭୁ ଚାହିଁଲେ ସବୁ ଠିକ୍ ଠାକ୍ କରିଦେବେ।
ସେଇଟା ଆମେ
ହଉ, ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି। ସୁନ୍ଦର ଅନୁଭବ, ମହାପ୍ରଭୁ ସୁସ୍ଥ କରିଦିଅନ୍ତୁ। ସୁସ୍ଥତା ମାନସିକତା ନେଇ ରହିଲେ ମହାପ୍ରଭୁ କୃପା ମିଳିବ। ଜୟ ଜଗନ୍ନାଥ। ପ୍ରକୃତରେ ବାସ୍ତବରେ ଆମେ ମଣିଷଟିଏ ଚାହେଁ ରୋଗ କେବେ ନ ଆସୁ, ଆଉ ରୋଗ ଆଣନ୍ତି ନାହିଁ ମହାପ୍ରଭୁ। ମହାପ୍ରଭୁ ସଦାବେଳେ ଚାହାନ୍ତି ନିରୋଗୀ ରହିବା ପାଇଁ, କାରଣ ସର୍ବେ ଭବନ୍ତୁ ସୁଖୀନ, ସମସ୍ତେ ସୁଖରେ ରହିବା ପାଇଁ ସର୍ବେ ସନ୍ତୁ ନିରାମୟା କାହିଁ କୁହାଯାଇଛି। ମହାପ୍ରଭୁ ଚାହାନ୍ତି ନିରାମୟ ଜୀବନ ଯାପନ କରିବାକୁ। ଯିଏ ସଦା ସର୍ବଦା ମହାପ୍ରଭୁଙ୍କର ନାମ ତୁଣ୍ଡରେ ଭାବନା ଭିତରେ ମହାପ୍ରଭୁଙ୍କୁ ସ୍ୱରୂପକୁ ରୂପକୁ ରଖିଥିବ, ରୋଗ ଆସିବ, ନିରାମୟରେ ରହିବ। ତେଣୁ ଆସନ୍ତୁ ସେଇ ନିରାମୟ ଜୀବନଯାପନ କରିବା ପାଇଁ ଏକମାତ୍ର ମହାପ୍ରଭୁଙ୍କର ମାର୍ଗ ମହାପ୍ରଭୁ ନିଜେ। ଜୟ ଶ୍ରୀ ଜଗନ୍ନାଥ। କ'ଣ ନା?
ପିଙ୍କି ମଲ୍ଲିକ।
କୋଉଠୁ ଆସିଛନ୍ତି?
ନିମାପଡ଼ା। ନିମାପଡ଼ା।
ନିମାପଡ଼ାରୁ। ଅନୁଭୂତି କହିବା ପାଇଁ ଟିକେ ଠିଆ ହେଇଥିଲେ, ମନର ବ୍ୟାକୁଳତା ଦେଖି କ'ଣ ରଖିଛନ୍ତି ଅନୁଭୂତି, ପ୍ରଭୁଙ୍କୁ ପାଇଛନ୍ତି?
ଆଜ୍ଞା, ମୁଁ ଗତ ବର୍ଷ ଆସିଥିଲି, ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରିପାରିନଥିଲି। ତାଙ୍କର ଗୋଟେ ଆଖି ଦେଖିଥିଲି, ଫାଳେ ଦେଖିଥିଲି। ମୁଁ ବହୁତ ମନ ଦୁଃଖ ହେଲା ଯେ ଜଗନ୍ନାଥଙ୍କୁ ମୁଁ ଅଧା ଦେଖିଲି। ତ ଏ ବର୍ଷ ଆଜି ଆସିବାର ନଥିଲା, ହଠାତ୍ ଭାଇ କହିଲେ କି ଆଜି ଯିବା ବୋଲି। ହଠାତ୍ ତାଙ୍କ ଡୋରି ଲାଗିଲା, ହଠାତ୍ ଆସି ଆଜି ଆସିଲୁ। ଜଗନ୍ନାଥଙ୍କୁ ଆଜି ବହୁତ ଭଲ ଦର୍ଶନ କଲି। ଗରୁଡ଼
ଦର୍ଶନରେ ନିଶ୍ଚିତ ଭାବରେ ସମସ୍ତେ ସୁଦର୍ଶନ ପାଆନ୍ତି। ଯେତେବେଳେ ଦର୍ଶନ ପାଇନାହାନ୍ତି, ଆଜି ପାଇଗଲେ, କ'ଣ କହୁଥିଲେ, ଅନୁଭବ କ'ଣ କଲେ?
ଗରୁଡ଼ଙ୍କୁ ମୁଁ କୁଣ୍ଢାଇଲି। ମୁଁ ଘରେ ଭାବିଥିଲି ଯେ ମୁଁ ଗଲେ ଗରୁଡ଼ଙ୍କୁ ଆଥରିକ ଆସିଥିଲି, ଗରୁଡ଼ଙ୍କୁ ଦେଖିନି, ଏତେ ଗହଳି ଥିଲି, ଗରୁଡ଼ଙ୍କୁ ଦେଖିନି। ମୁଁ ଗରୁଡ଼ଙ୍କୁ ଦେଖିଲି, ଯେ କୁଣ୍ଢାଇ ଦେଲି, ମୋ ଦେହରେ କମ୍ପନ ସୃଷ୍ଟି ହେଇଗଲା, ଯେମିତି ଜଗନ୍ନାଥଙ୍କୁ ମୁଁ ପାଖରେ ହିଁ ପାଇଗଲି। ମୋତେ ଏତେ କାନ୍ଦ ଲାଗିଲା, ବହୁତ ଦେହ ଥରିଲା, ଛାତି ଭିତରେ କ'ଣ ହେଇଗଲା। ମୋତେ ଲାଗିଲା ମୁଁ ଜଗନ୍ନାଥଙ୍କୁ ପାଖରେ ପାଇଗଲି, ମୁଁ ତାଙ୍କୁ ମୋ ହୃଦୟ ଭିତରେ ପାଇଗଲି। ଏମିତି
ହୃଦୟ ଭିତରେ ପାଇବା ଭଳିଆ ପ୍ରକୃତରେ ଏ ଗରୁଡ଼ ସ୍ତମ୍ଭ ଭଗବାନଙ୍କୁ ଆଲିଙ୍ଗନ କଲା ଭଳି ସମସ୍ତେ ଅନୁଭବ କରନ୍ତି, କୁହନ୍ତି, ତାହା କିନ୍ତୁ ଆଜି ଆପଣ ନିଜେ ଅନୁଭବ କଲେ। ହଉ, ଏ ଅନୁଭବ ରଖିବା ପାଇଁକି ସାଧନା କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ।
ବଞ୍ଚିଥିବା ପର୍ଯ୍ୟନ୍ତ ଏ ଅନୁଭବ ରହିବ ମୋର।
ଏ ପ୍ରତିଜ୍ଞା ଥାଉ, ଅହମ୍ଭାବ ଛାଡ଼ିକି ରହୁ, ନମ୍ରତାର ସହିତ ରହୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତ ଭକ୍ତାଙ୍କର ଯେତେବେଳେ ଭକ୍ତିର ଧାରା ଆସିଥାଏ, ସେ ଧାରାରେ ଟିକେ ମିଶିଯିବା ପାଇଁ ଆପଣ ଇଚ୍ଛା ହୁଏ। ଆମର ବି ମଧ୍ୟ ଭକ୍ତ ନିକଟରେ ଯେତେବେଳେ କାନରେ କହୁଛନ୍ତି, ଏ କାନ ଯାଇଛି ଭକ୍ତଙ୍କ ପାଇଁ, କେତେ କେତେ କଥା, ଭକ୍ତିର କଥା, ଅନୁଭବର କଥା କୁହନ୍ତି। ବାସ୍ତବରେ ମହାପ୍ରଭୁ ଏ ଲୀଳାମୟ କାହିଁକି ହେଲେ, ଲୀଳା କ୍ଷେତ୍ର କାହିଁକି କଲେ, ଏ ଭକ୍ତଙ୍କଠୁ ଆମେ ବୁଝିବା। ଆସନ୍ତୁ, ସେଇ ପ୍ରଭୁଙ୍କ ପାଇଁ ସେ ଜନ୍ମ ନେଇଛନ୍ତି, ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, ପ୍ରଭୁଙ୍କ ପାଇଁ ମଧ୍ୟ କିଛି କରୁଛନ୍ତି। ଯଦି ପ୍ରଭୁଙ୍କ ପାଇଁ କରୁଛନ୍ତି, କ'ଣ ଆପଣଙ୍କ ନାଁ?
ଅଞ୍ଜଳି ପ୍ରଭା ସାହୁ। ଅଞ୍ଜଳି ପ୍ରଭା ସାହୁ।
ନୂଆପାଟଣାରୁ ଆସିଛନ୍ତି। ଆପଣ ଯେତେବେଳେ ପୁରୀରେ ଆସି ପହଞ୍ଚିଗଲେ, ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବାର ଉତ୍କଣ୍ଠା ମନ ଭିତରେ ରହିଛି। ସନ୍ଧ୍ୟାବେଳେ ଯାଇ ଦର୍ଶନ କରିକି ଆସିସାରିଲେଣି?
ହଁ, କାଲି ଦର୍ଶନ କରିବାକୁ ଆସିଥିଲି, ହେଲେ ଦର୍ଶନ ଠିକରେ ହେଲାନି, ମନ ବୁଝିଲାନି। ତାପରେ ରାତିରେ ମୁଁ ଶୋଇନି ବି ଭାବିକିରି, ତାପରେ କହିଲି କାଲିକି ଯିବି, ଭଲରେ ଦର୍ଶନ କରି ଆସିବି।
ଦର୍ଶନ ନ କରିପାରିଲେ ମନ କଷ୍ଟ ହେଇଥାଏ, ଦୁଃଖ ଲାଗିଥାଏ। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଆପଣ ପାଇଛନ୍ତି, କହିବା ପାଇଁ ଏତେ ଆଗ୍ରହ ରହିଛି?
ହଁ, ମୋର ଦେହ ଖରାପ ଥିଲା, ଆଣ୍ଠୁ ଗଣ୍ଠି ପୀଡ଼ା ଦର, ଯେମିତି ଶୋଇଲେ ଉଠି ପାରୁନଥିଲି। ଆଉ ଠାକୁରଙ୍କୁ ଡାକିଲି, ଆଷାଢ଼ ମାସରେ ରଥଯାତ୍ରା ବେଳକୁ ଆସିଥାନ୍ତି, ମୋ ଦେହ ଖରାପ ଥିଲା, ସେଇଥିପାଇଁ ଆସିପାରିଲିନି। କହିଲି ଯଦି ଠାକୁର ଭଲ କରିବେ ତାହେଲେ ମୁଁ ଯିବି, ପତାକା ବାନ୍ଧିବି, ପତାକା ବାନ୍ଧି ତାପରେ ଆସିବି। କାଲି ପତାକା ଦେଇଥିଲୁ, ଆଜି ପତାକା ବନ୍ଧା ହେଲା। ଆଉ
ପତାକା ଖଣ୍ଡିଏ ମାନସିକତା କରିଦେଲେ ଏ ମନ ଭିତରେ ପ୍ରଭୁଙ୍କୁ ଆପଣ ଦର୍ଶନ କରିଦିଅନ୍ତି, ପ୍ରଭୁ ସବୁ କିଛି କରିବେ ବୋଲି ବିଶ୍ୱାସ ମଧ୍ୟ ଜନ୍ମିଥାଏ।
ହଁ, ବିଶ୍ୱାସ ଅଛି, ଠାକୁର ପାଖରେ ବିଶ୍ୱାସ ଅଛି।
ଆପଣ ଘରେ ପୂଜା କରନ୍ତି ପ୍ରଭୁ?
ହଁ, ପୂଜା, ଠାକୁର ପୂଜା କରେ ସବୁଦିନ। ଆଉ ଏ ଜଗନ୍ନାଥ ଟିଭି ସକାଳ ପାହିଲେ ମୁଁ।
ଆପଣଙ୍କର ଏଇ ଯୋଉ ଆଖି ଏମିତି କରୁଛନ୍ତି, କଣ ଆଖିରେ ସମସ୍ୟା ଅଛି?
ନାଇଁ, ଆଖି ସମସ୍ୟା ଏମିତି ଆଖିରେ ସମସ୍ୟା ନାହିଁ।
ଆଖି ସମସ୍ୟା କିଛି ନାହିଁ। ଯାହା ହଉ, ଶରୀର ସମସ୍ୟା ନ ରହୁ, ଆଖିର ସମସ୍ୟା ନ ରହୁ, ଦର୍ଶନର ଅଭିଳାଷ ନେଇ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଗୋଟିଏ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଦର୍ଶନର ଭାବ ଆଣିଥାଏ, ଯିଏ ବି ଆଣିଛି ଆସିଛନ୍ତି, ସେ କହିବେ ଦର୍ଶନ ପାଇଁ କାହିଁକି ଆସିଥାନ୍ତି ଭକ୍ତମାନେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଭାରତୀ ପାଣିଗ୍ରାହୀ, ମୁଁ କେଉଁଝରରୁ ଆସିଛି। ଆଉ ଏଇଆ।
ହଉ, ଖୁସି ଲାଗୁଛି ବୋଲି ଆପଣଙ୍କର ମୁହଁରୁ ଜଣାପଡ଼ୁଛି। ସବୁ ମଣିଷ ଚାହେଁ ହସିବା ପାଇଁ, କେହି କେବେ ଚାହେଁନି କାନ୍ଦିବା ପାଇଁ। ଆପଣ ହସୁଛନ୍ତି ମାନେ ସେ ମହାପ୍ରଭୁଙ୍କର କୃପା ଯୋଗୁଁ ଆପଣ ହସୁଛନ୍ତି। ଏଇଲେ ମହାପ୍ରଭୁ ଚାହିଁବେ, ଏଇଲେ ଆପଣ କାନ୍ଦିବେ, କିନ୍ତୁ ସମୟ ଚକ୍ର ଭିତରେ ଆପଣ ସଦାବେଳେ ହସନ୍ତୁ। ପ୍ରକୃତରେ ହସନ୍ତି କ'ଣ ପାଇଁ?
ହସନ୍ତି ଖୁସି, ମନ ଖୁସି ହେଲେ ହସ ଲାଗେ, ସେଇଥିପାଇଁ।
ପ୍ରଭୁଙ୍କୁ ଆଜି ଦର୍ଶନ କଲେ, କ'ଣ ଅନୁଭବ କଲେ? ଟିକେ ଅନୁଭବର ଯାତ୍ରା ଆମର ଇଏ।
ଅନୁଭବ ଆଜି ବହୁତ ଭଲ ଦର୍ଶନ ମୋତେ ମିଳିଲା, କାରଣ ମୁଁ ସକାଳେ ଆସିକି ଦର୍ଶନ କରିଥିଲି ବହୁତ ଭିଡ଼ରେ। ଆଉ ତାପରେ ହେଉଛି ଏବେ ମୁଁ ଆସିଥିଲି ଏଇଠି କହିବା ପାଇଁ, ଖାସ କରିକି ଆସିଥିଲି। ତାପରେ ଏମିତି କହିକି ଆମେ ଦର୍ଶନ କରିବା ପାଇଁ ଗଲୁ। ମୁଁ ଆଜି ଭିତରକୁ ଯାଇକି ପ୍ରଥମ ଥର ଦର୍ଶନ କରିଛି, ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଆଜି ପ୍ରଭୁଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିଛି।
ଜୀବନରେ କ'ଣ ପ୍ରଥମ ଆସିକି ଦର୍ଶନ କଲେ?
ନା, ଜୀବନରେ ପ୍ରଥମ ନୁହେଁ, କିନ୍ତୁ ଏଭଳି ଦର୍ଶନଟା ମୋର ଆଜି ପ୍ରଥମ ହେଇଛି। ମାନେ ଗର୍ଭଗୃହ ଭିତରକୁ ଯାଇକି ଦର୍ଶନ କରିବା ମୋ ଜୀବନର ଏଇଟା ପ୍ରଥମ।
ଜୀବନର ପ୍ରଥମ ଦର୍ଶନ ଗର୍ଭଗୃହରେ ଆପଣ ପାଇଛନ୍ତି। କେତେ ଥର ଏମିତି ପୁରୀକି ଆସିଛନ୍ତି?
ହଁ, ପୁରୀକି ତ ମୁଁ ଏଇଟା ଗୋଟେ ସଂଯୋଗର କଥା କହିବି, ମୁଁ ଗତ ବର୍ଷ ସେମ୍ ଡେଟ୍ରେ ଏଇଠିକି ଆସିଥିଲି, ମାନେ ଆଜିକା ଡେଟ୍ରେ। ଆଉ ଆସିକି ପ୍ରଥମ କରି ଆପଣଙ୍କ ସହିତ ଏଇଠି ମୁଁ କଥା ହେଇନଥିଲି, ମୋ ସ୍ୱାମୀ ଆଉ ମୋ ପୁଅ କଥା ହେଇକି ଯାଇଥିଲେ। ମୁଁ ସାହସ କରିକି ଆଉ କଥା ହେଇପାରିନି।
କାହିଁ, ଆପଣ କଥାବାର୍ତ୍ତା କଲାବେଳକୁ ଟିକେ ଭୟ କରନ୍ତି?
ହଁ, ଟିକେ ନା ଭୟ ନୁହେଁ, ମୁଁ ପ୍ରଥମ ଥର କଥା କହିଲା ବେଳକୁ ଟିକେ ଭୟ ଲାଗେ। ମୁଁ ପ୍ରଥମେ ଯେଉଁ କାମ କରେ ମୋତେ ଟିକେ ନର୍ଭସ୍ ଲାଗେ, କିନ୍ତୁ ଆଜି ମନ ଦୃଢ଼ କରିକି।
ପ୍ରକୃତରେ ଭୟ, ନର୍ଭସ୍ ଏସବୁ ଆସେ। ଶରୀର ଅଛି ମାନେ ଯେମିତି ରୋଗ ଆସେ। କେହି କହିବେନି ମୋତେ ନର୍ଭସ୍ ନାହିଁ, ମୋତେ ମୋ ମନରେ ଭୟ। ଭୟ ନଥିଲେ ଭକ୍ତି ନାହିଁ। ତେଣୁ ଭୟ ଆସୁ, ଅନ୍ଧାର ଆସୁ, ବିପଦ ଆସୁ, ଆପଦ ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ଯଦି ଆମେ ଚିନ୍ତା କରିଥିବା ଗୋଟିଏ ଆମ ପାଇଁ ଜଣିଆ ଅଛନ୍ତି, କିଏ ସିଏ?
ଜୟ ଜଗନ୍ନାଥ ମହାପ୍ରଭୁ।
ଜୀବନରେ କେବେ ଆସିଛନ୍ତି ମହାପ୍ରଭୁ?
ହଁ, ସବୁବେଳେ ଆସିଛନ୍ତି।
ସେ ଗୋଟିଏ ଘଟଣା, ଜୀବନର ଘଟଣା ଯୋଉ କହିଲେ ଦୁଃଖ, ଗୋଟିଏ ଘଟଣା ସ୍ୱଳ୍ପ ସମୟ ହଉ ବରଂ କହିଲେ।
ହଁ, କହିବାକୁ ଚାହିଁବି, କିନ୍ତୁ ମନରେ ସାହସ ପାଏନି କହିବା ପାଇଁ। ଦୁଃଖ ତ ମୋ ଜୀବନରେ ବହୁତ, ମୋ କହିବାକୁ ଇଚ୍ଛା ଥିଲେ ବି ମୁଁ କହିପାରେନି।
ନ କୁହନ୍ତୁ, ଦୁଃଖ ନ କହିଲେ ଆହୁରି ଦୁଃଖ ବଢ଼େ। ମହାପ୍ରଭୁ କରନ୍ତୁ ଆହୁରି ଦୁଃଖକୁ ବଢ଼ାନ୍ତୁ।
ନିଶ୍ଚିତ, ମୋ ସ୍ୱାମୀ କହନ୍ତି ଆମକୁ ସବୁବେଳେ ପ୍ରଭୁ ଦୁଃଖ ଦଉଥାନ୍ତୁ।
କାହିଁ କୁହନ୍ତି ସ୍ୱାମୀ କାହିଁ?
ଠାକୁରଙ୍କୁ ଦର୍ଶନ କରିପାରିବା। ଯେତେ ଆମକୁ ପ୍ରଭୁ ଦୁଃଖ ଦେବେ, ଆମ ପାଖରେ ପ୍ରଭୁ ସେତେ ଉପସ୍ଥିତ ରହିବେ।
ସ୍ୱାମୀ କୁହନ୍ତି? ସ୍ୱାମୀ ଆସିଛନ୍ତି?
ହଁ, ନିଶ୍ଚିତ।
ଆସିବେ, ଆପଣଙ୍କ ପରେ ସେ ଆସିବେ?
ନା, ମୋ ସାଙ୍ଗରେ ବି ଆସିବେ, କଥା ହେବେ, ଆସନ୍ତୁ।
ନାଇଁ, ସେ ପରେ ଆସିବେ। ଆପଣ କହିସାରନ୍ତୁ ଆପଣଙ୍କ ଅନୁଭବ କଥା। ହଉ, ଆପଣ ସେଇ ଅନୁଭବ ଥାଉ, ଗୋଟେ ଲକ୍ଷ୍ମୀ ପୁରାଣ ନେବେ। ଧନ୍ୟବାଦ ଦେବି। ଆସନ୍ତୁ। ଆପଣଙ୍କର ସହଧର୍ମିଣୀ କହିକି ଗଲେ, ଆପଣଙ୍କୁ ଡାକିଲେ, ଆପଣ କାହିଁ ଆସିଲେନି?
ମୁଁ ଏଠି ଛିଡ଼ା ହେଇଥିଲି ସମୟକୁ ଅପେକ୍ଷା କରିବା ପାଇଁ।
ଆପଣ ସମୟକୁ ଅପେକ୍ଷା କରନ୍ତୁ। ସ୍ତ୍ରୀ ଡାକିଲା ସତ୍ତ୍ୱେ ବି ଆପଣ ସମୟ ଆସିନଥିଲା ଆପଣ ଆସିବା ପାଇଁ। ପ୍ରକୃତରେ ଏ ଦ୍ୱାର, ଏ ସିଂହଦ୍ୱାର, ଏ ଜଗନ୍ନାଥଙ୍କ ଦ୍ୱାର, ସ୍ତ୍ରୀ ଡାକୁ, ପିଲା ଡାକୁ, ପୁତ୍ରୀ ଡାକୁ, ପୁତ୍ର ଡାକୁ, ଯିଏ ଡାକୁ, ତାଙ୍କର ଡକରା ନ ଆସିଲା ପର୍ଯ୍ୟନ୍ତ ତମେ ଏ କ୍ଷେତ୍ରକୁ ଆସିପାରିବ ନାହିଁ। ନା କ'ଣ ଆପଣଙ୍କର?
ସେଇଟା ହେଉଛି ପ୍ରଭୁଙ୍କର ମାୟା ଏବଂ ଗୋପାଳ ଚନ୍ଦ୍ର ପାଣିଗ୍ରାହୀ।
ଗୋପାଳ ଚନ୍ଦ୍ର ପାଣିଗ୍ରାହୀ, ଆପଣ ସୁନ୍ଦର ଭାବରେ ଆପଣଙ୍କର ପ୍ରଭୁଙ୍କୁ ନେଇ ଜୀବନରେ ଘଟି ଯାଇଥିବା ଘଟଣା, ପ୍ରଭୁଙ୍କୁ ନେଇ ଅନୁଭବ କରିଥିବା ହୃଦୟର କଥା ଅଛି ଆପଣଙ୍କର, କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ଆଜି ପ୍ରଭୁଙ୍କର ଯେଉଁ ଅପୁର କରୁଣାରୁ ମୁଁ ଆଜି ମୋର ଯେଉଁ ଆରୋଗ୍ୟ ହେଇଛି, ତାର ଭିତରେ କିଛି ମୁଁ ସଂକ୍ଷିପ୍ତ ଆପଣଙ୍କୁ ଅନୁଭୂତି କହିବାକୁ ଯାଉଛି। ମୋ ଜୀବନରେ ବହୁତ ଘଟଣା ହେଇଛି। ଘଟଣା କହିବା ପୂର୍ବରୁ ମୁଁ ଆଜି ଗୋଟେ ସଂଯୋଗର କଥା କହୁଛି ଆପଣଙ୍କୁ। କାଲି ଦିନ 3ଟା ପର୍ଯ୍ୟନ୍ତ ଆମେ ଜାଣିନାହୁଁ ଆଜି ପୁରୀକୁ ଆସିବୁ ବୋଲି। ହଠାତ୍ ଆମକୁ ମୋର ଧର୍ମପତ୍ନୀ ମୋତେ ବହୁତ ଉତ୍ସାହିତ କଲେ। ମୋ ମଧ୍ୟରେ ବି ଥାଏ, ଆମେ ଛୁଟିଟା ଅଛି। ଠିକ୍ ଗତ ବର୍ଷ ଏହି ଦିନ ଏହି ସମୟରେ ଆମେ ଆସିଥିଲୁ ପୁରୀକୁ। ଆଉ ସେଇ ତାଙ୍କର ଉତ୍ସର୍ଗ ଏବଂ ଉଦ୍ଦୀପନା ଆଉ ତତ୍ପରତା ଦେଖି ମୁଁ ହଠାତ୍ ହଠାତ୍ ବାହାରିକି ଆସିଲୁ। ଏଇଟା ପ୍ରଭୁଙ୍କର ବଡ଼ ସଂଯୋଗ। ଆଜି ସକାଳୁ ପ୍ରଭୁଙ୍କୁ ଦର୍ଶନ କଲୁ, ପୁଣି ଦ୍ୱିତୀୟ ଥର ସନ୍ଧ୍ୟାରେ ଯାଇକି ଦର୍ଶନ କଲୁ, ଭିତର ବେଢ଼ାକୁ ଗଲୁ, ପ୍ରଭୁ ଏକଦମ ଅମାୟିକ ଭାବରେ ଦର୍ଶନ କଲେ, ବହୁତ ବହୁତ ଭଲ ଲାଗିଲା। ଆଉ ଅନୁଭୂତି, ପ୍ରଭୁଙ୍କୁ ମୁଁ ସବୁବେଳେ ଡାକେ। ମୋ ଶରୀର 2010 ମସିହାରେ ମୋତେ ମୋର ବହୁତ ଗୁଡ଼ିଏ ମାନେ ପୁରା ମାନେ ମୁଁ ମୃତ୍ୟୁ ଆଡ଼କୁ ଗତି କରୁଥିଲି। ତେଣୁକରି ମୁଁ ସବୁବେଳେ ମୁଁ ଉତ୍ସର୍ଗ ଦୁଇ ହାତ ଟେକି ଦେଇଥିଲି, ପ୍ରଭୁ ଜଗନ୍ନାଥ, ତୁମର ଏଇ ଶରୀର ତୁମେ ରଖିଲେ ରଖିବ, ଆଉ ତୁମେ ମାରିଲେ ମାରିବ। ମୁଁ ସେତିକାଳେ ମୋ ଶରୀରକୁ ମାନେ ଦୁର୍ବଳତା କରିଦେଇ ନେଇଥିଲି। ମୋତେ ଦିଲ୍ଲୀ ଏମ୍ସ ଭିତରେ ସବୁ ରୋଗୀମାନେ ଦେଖିକି ମୋତେ ଉତ୍ସାହିତ ହେଇଥିଲେ ଏବଂ ଡକ୍ଟର ବି ମୋତେ କହିଥିଲେ, ତୁମର ସେଇ ଉତ୍ସାହ ଉଦ୍ଦୀପନା ତୁମକୁ ଆଜି ଜାଗ୍ରତ କରିଛି। ତୁମକୁ ବହୁତ ଆଗରୁ ଆମେ ମାନେ ଡିସଚାର୍ଜ କରିଥାନ୍ତୁ, ଯେହେତୁ ମାନେ ତୁମର କେହି ପେସେଣ୍ଟ ମାନେ ଆଗ୍ରତା ନଥିଲେ। ତେଣୁକରି ତୁମର ଏଇ ଗୋଟେ ଅନୁଭୂତି ମୁଁ ଜୀବନରେ କେବେ ଭୁଲି ପାରିବିନି।
ଜୀବନର ଯେତେବେଳେ ମୃତ୍ୟୁ ସହିତ ଆପଣ ସଂଗ୍ରାମ କରୁଥିଲେ, ମୃତ୍ୟୁର ସୁନିଶ୍ଚିତ, ମୃତ୍ୟୁ ଅତି ନିକଟରେ ଆସିଯାଇଥିଲା, କିନ୍ତୁ ଉତ୍ସାହ ମନୋବଳ ପାଇଁ ଆଜି ଡକ୍ଟର କହିଲେ, ପାଖରେ ଥିବା ବେଡ଼୍ରେ ରୋଗୀମାନେ ବି କହିଲେ, ସେଇ ମନୋବଳ ପାଇଁ ଆପଣ ଜିତିକି ଆସିଲେ, ମୃତ୍ୟୁକୁ ଜିତିଲେ। ଏ ମନୋବଳ, ଉତ୍ସାହ ଏ ପ୍ରକାର ପରିସ୍ଥିତିରେ ଜଣେ ମୃତ୍ୟୁ ସୁନିଶ୍ଚିତ ଚିନ୍ତା କରୁଥିବ, ମନ ଭିତରେ ଉତ୍ସାହ ଆସିବ? ଜଣେ ମୃତ୍ୟୁ ସହିତ ଅତି ନିକଟରୁ ଦେଖୁଥିବ, ସେ କଦାପି ସେ ଖୁସି ଅନୁଭବ କରିପାରିବ? କିନ୍ତୁ ଆପଣ କିନ୍ତୁ ତାକୁ ଜିତିକି ଆସିଛନ୍ତି।
ସେଇଟା ହେଉଛି ମୋର ପ୍ରକୃତ ଜୟ। ମୁଁ ଜାଣିଥିଲି ଶରୀର ଆମର ଆଉ ଆତ୍ମା ହେଉଛି ପ୍ରଭୁଙ୍କର। ଆମେ କର୍ମ କରିବା, ସେଇ ଅନୁସାରେ ଭଗବାନ ଆମକୁ ଫଳ ଦେବେ। ତେଣୁକରି ଆମେ ତ ପିଣ୍ଡ ହେଇକି ଜନ୍ମ ହେଇଛନ୍ତି ମାତୃପିଣ୍ଡରେ। ତେଣୁକରି ଭଗବାନଙ୍କର ଯଦି ଇଚ୍ଛା ଥିବ, ମୁଁ ଏଇ ମାତୃଭୂମି ଜନ୍ମଭୂମି ପାଇଁ ଆମେ ବଞ୍ଚିବା ପାଇଁ କିଛି ଲୋକଙ୍କର କାର୍ଯ୍ୟ କରିବି, କିଛି ଲୋକଙ୍କର ଗୁରୁଜନମାନଙ୍କର ପିତାମାତା ଆଉ ଭାଇ ଭାଉଜ ସହକୁଟୁମ୍ବ ଭଗିନୀଙ୍କର ସହିତ ସମସ୍ତଙ୍କର ଆଶୀର୍ବାଦ ପାଇବି, ଗାଁ ଲୋକଙ୍କର ଆଶୀର୍ବାଦ ପାଇବି। ଏଇଥିପାଇଁ ବୋଧେ ହୁଏ ପ୍ରଭୁ ମୋତେ ବଞ୍ଚେଇକି ରଖିଛନ୍ତି।
ପ୍ରଭୁ କାହିଁକି ବଞ୍ଚାନ୍ତି ସେ ଉଦ୍ଦେଶ୍ୟ, ସେ କଥା ସିଏ ଜାଣନ୍ତି। ଆମେ ବଞ୍ଚିଲେ ବୋଲି, ପ୍ରଭୁଙ୍କ ଦୟାରୁ ବଞ୍ଚିଲେ ବୋଲି ଏ କଥାକୁ ଆମେ ଭାବିଥାଉ। ଆଗକୁ ଦେଖନ୍ତୁ, ଆଶୀର୍ବାଦ ପାଇଁ ଆପଣ ବଞ୍ଚିଛନ୍ତି ନା ଆଶୀର୍ବାଦ ଦେବାକୁ ବଞ୍ଚିଛନ୍ତି, ପ୍ରଭୁ ହିଁ ବିଚାର କରିବେ। ଗୋଟିଏ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପୁସ୍ତକଟି ଆପଣଙ୍କୁ ପ୍ରଦାନ କରିଯିବ। ଏହି ଭକ୍ତି ସହିତ ପରିବାରକୁ ଭଗବାନଙ୍କର ଭାବରେ ବାନ୍ଧି ରଖନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ଆମେ ଯେତେବେଳେ ସମ୍ପର୍କ ରଖିବା, ଭକ୍ତ ଭକ୍ତିର ସମ୍ପର୍କ ରଖିଥାଏ, କିଛି ଚାହିଁନଥାଏ ପ୍ରଭୁ ଆଉ ମୋତେ କିଛି ଦିଅନ୍ତୁ ବା ନ ଦିଅନ୍ତୁ, ମୋ ଶରୀର ଭିତରେ, ମନ ଭିତରେ, ହୃଦୟ ଭିତରେ ଆପଣ ଥାଆନ୍ତୁ। ଆପଣ ରହିଗଲେ ସବୁ ମୁଁ ପ୍ରାପ୍ତି ହେଇଯିବି। ଆପଣ ନଥିଲେ ମୋତେ ସବୁ ପ୍ରାପ୍ତି ହେଲେ ମଧ୍ୟ, ଆପଣ ଦେଲେ ମଧ୍ୟ ମୁଁ ତାକୁ ହରେଇଦେବି। ମହାପ୍ରଭୁ ଦେବାକୁ ପ୍ରସ୍ତୁତ ଥିବେ, ଯଦି ମହାପ୍ରଭୁ ଦେଇକି ମହାପ୍ରଭୁ ପାଖରେ ନଥିବେ, ପ୍ରାପ୍ତି ଜିନିଷ ବି ଆପଣ ହରେଇ ଦେବେ। କାହିଁକିନା ମାୟାରେ ପଶିଯିବେ, ସଂସାର ମାୟାରେ। ସଂସାର ମାୟାରୁ ମୁକ୍ତି ପାଇବା ପାଇଁ, ଲୋଭରୁ ମୁକ୍ତି ପାଇବା ପାଇଁ, ଆସକ୍ତିରୁ ମୁକ୍ତି ପାଇବା ପାଇଁ ପ୍ରଭୁଙ୍କର ସର୍ବଦା ଅନ୍ତର ଭିତରେ ରହିବା ଦରକାର। ତେଣୁ ଗଲା ପୂର୍ବରୁ ଭକ୍ତଙ୍କ କଥା ଅନେକ ଶୁଣିଲେ, ଭକ୍ତି କଥା ଆମେ ଭକ୍ତିଭାବ ଜାଗ୍ରତ କଲେ। ସବୁବେଳେ କହିଛି, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆମେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ କୁହାଇବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା କ'ଣ? ମୋ ଜଗନ୍ନାଥ। ଆସନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ବିଦ୍ୱାନ ପଣ୍ଡିତମାନେ ବସିଛନ୍ତି, ବ୍ୟାଖ୍ୟା ରହିଛି। ଯିବା ପୂର୍ବରୁ ପୁଣି ଥରେ ଆମେ କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ତଥ୍ୟ ତତ୍ତ୍ୱ ମଧ୍ୟକୁ ପ୍ରବେଶ କରିବା। ଜୟ ଜଗନ୍ନାଥ।